ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ ବିନାୟକ ପାଲ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଖାଲଙ୍ଗା ପଞ୍ଚାୟତରୁ ଆସିଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ତ ଖରା ହେଉଛି ଏଠି ବେଶୀ। ମୁଁ ଲାଇନରେ ଥିଲାବେଳେ ମୁଁ ଆଉ ଅନ୍ୟ ଭାଇମାନେ ଅଛନ୍ତି, ମୁଁ ଅଳ୍ପ ଅଳ୍ପ କିଛି କହୁଛି। ମୋ ଅନୁଭୂତି ରିସେଣ୍ଟଲି ଏବେ ଅନୁଭୂତି ମୁଁ କହୁଛି। ବହୁତ ଦିନର ମହାପ୍ରଭୁଙ୍କ ବହୁତ ଦିନ ଆଗରୁ ତ ମୁଁ ଦୀର୍ଘ 25 ବର୍ଷର ମୋର ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ଏବେ ରିସେଣ୍ଟଲି ଅନୁଭୂତି ମହାପ୍ରଭୁଙ୍କ କହୁଛି। ମୋର ଜେଏସ୍ଡବ୍ଲ୍ୟୁରେ ମୁଁ ବାଙ୍ଗାଲୋରରେ କାମ କରେ, ସର୍ଭିସ୍ କରେ। ସର୍ଭିସ୍ କଲା ଭିତରେ ମୋର ଗୋଟେ ବନ୍ଧୁ କହିଲେ, ପୁରୀରେ ଆପଣ ୱାଟର ପ୍ରୋଜେକ୍ଟ କାମ ଚାଲିଛି, ମଙ୍ଗଳା ଘାଟରେ ଆପଣ PW କାମ ଚାଲିଛି, ଆପଣ ଏଠି ଆପଣଙ୍କ CV ଦିଅନ୍ତୁ, ଆପଣ ଘର ପାଖରେ ହେବ, ଏଠି ଜଏନ୍ କରିବେ। ମୁଁ ସେଠି CV ପଠେଇଲି। ପଠେଇଲା ଭିତରେ ସେ ମୋତେ ସେ PMକୁ ମୁଁ ଫୋନ୍ କଲି। ଫୋନ୍ କଲ୍ କଲା ଭିତରେ ସେ ମୋତେ କହିଲେ ଯେ ଆଉ ଅବି ଆମର ଭ୍ୟାକେନ୍ସି ନାହିଁ, ଆଉ ଭ୍ୟାକେନ୍ସି ହେଲା ପରେ ଆମେ କହିବୁ। ମୁଁ 2 3 ଥର କଲ୍ କଲି। କଲ୍ ମନେ ମନେ ଭାବେ କିନ୍ତୁ ଠାକୁର ପ୍ରଭୁ ମହାପ୍ରଭୁ ମୋର କେମିତି କାମଟା ହେଇଯାଉ। ତାପରେ ମୋର ଡାଇବେଟିସ୍, ସୁଗାର ଟିକେ ଅଛି। ସୁଗାର ହେଲା ଭିତରେ ମୁଁ ସେଠି 6 ମାସ ଖଣ୍ଡେ ସର୍ଭିସ୍ କଲି JSW Bangalore. Bangalore ମାନେ ବେଲାରୀ ଡିଷ୍ଟ୍ରିକ୍ଟ। ବେଲାରୀ ଡିଷ୍ଟ୍ରିକ୍ଟ ସର୍ଭିସ୍ କଲା ଭିତରେ ସେଠି ମୋର ବଡ଼ିଟା ଟିକେ ୱିକ୍ ୱିକ୍ ଲାଗିଲା। ମୁଁ ମୋର ଏକ ଗୋଟେ 25 ଦିନ, 25 ଡେ ସେଠି ମୁଁ ଛୁଟି କରି ଆସିଲି। ଆସିଲା ଭିତରେ ଆଉ ଯାଇପାରିଲିନି। ଯାଇପାରିଲା ଭିତରେ କମ୍ପାନୀରେ ମୋତେ ସେଠୁ ମନା କଲେ, କହିଲେ, ପାଲ ବାବୁ, ତୁମର ଅବିକା କାମ ଆମର ସ୍ଲୋ ଅଛି, ଆପଣ ଆଉ ନ ଆସନ୍ତୁ। ମୁଁ ଏଠି ଗୋଟେ ମାସ ଭିତରେ ଆସି ଘରେ ବସିଛି। ସେ ଯେଉଁ PMକୁ ମୁଁ ଥରେ ପୁଣି କଲ୍ କଲି, ପ୍ରୋଜେକ୍ଟ ମ୍ୟାନେଜର କଲ୍ କଲା, ନାଇଁ ନାଇଁ ବିନାୟକ ବାବୁ, ଅବିକା ଆମର କମ୍ପାନୀରେ କିଛି ଭ୍ୟାକେନ୍ସି ନାହିଁ। ଏଇ 2 ଦିନ 3 ଦିନ ପରେ 19 ତାରିଖରେ ମୋତେ କଲ୍ ଗଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ କଲ୍ ଗଲା। ମୁଁ ଏବେ 20 ତାରିଖ ଜଏନ୍ କରିଛି। 20 ତାରିଖ ଜଏନ୍ କରିଛି ମଙ୍ଗଳାହାଟରେ। ଜଏନ୍ କରିକିରି ଆଜି ବହୁତ ଏତେ ଲୋକ, ଆଜି ସଣ୍ଡେ ଥିବାରୁ ଆଜି ଲୋକ ଏତେ ଭିଡ଼। ମୁଁ ସକାଳ 7ଟାରେ ଆସି ମହାପ୍ରଭୁ ମୁଁ ଭାବୁଛି ଦର୍ଶନ କରିବି। ଠାକୁର ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରିଛ, ମୁଁ କେମିତି ଏଠି ଆସି ଟିକେ ଆପଣଙ୍କୁ ଦର୍ଶନ କରିବି ଭାବି ଭାବି ସକାଳୁ ଆସି ଭାଇଙ୍କ ପାଖରେ ରହି ସକାଳୁ ଆସିଲି। ସକାଳୁ ଆସି 3 ଘଣ୍ଟା ଲାଇନ୍ ଦେଇକିରି ମୁଁ ଠାକୁରକୁ ପ୍ରଭୁକୁ ଦର୍ଶନ କଲି। ମହାପ୍ରଭୁକୁ ଦର୍ଶନ କଲା ପରେ ମନସ୍କାମନା ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେଲା ଭିତରେ ମୋର ଯେଉଁ କମ୍ପାନୀ ସର୍ଭିସଟା ପଇସା ଅବଶ୍ୟ ସେଠି ଅଧିକା ପାଉଥିଲି, ଏଠି କମ୍, କିନ୍ତୁ ଠାକୁରଙ୍କ ପାଖରେ ରହି ମୋର ମନସ୍କାମନା ପୂର୍ଣ୍ଣ
ନିଶ୍ଚିତ ଭାବରେ। ତ ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ପରିବାର, ମୋ ମିସେସ୍, ମୋ ମା, ମୋ ବାପା ସକାଳ 6ଟାରୁ ଘଣ୍ଟାଏ 7ଟା ଦେଖିବେ, ପୁଣି ସନ୍ଧ୍ୟା 6ଟାରୁ ଯାହା ବି ହେଲେ ଜଗନ୍ନାଥ ଟିଭି ସେ ମୋ ମା ମୋ ବାପା ଦେଖିବେ। ଆଉ ତାଙ୍କ ପାଇଁ ମୁଁ ଟିଭି ରିଚାର୍ଜ କରେ ଜଗନ୍ନାଥ ଟିଭି ଦେଖିବା ପାଇଁ।
ନିଶ୍ଚିତ ଭାବରେ। ତ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।